ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସୋମବାର ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ଗତକାଲି ସରିଛି ନାମାଙ୍କନ ଦାଖଲ। ଶେଷ ଦିନରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ଓ ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ କରିଥିଲେ। ସେହିପରି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁତୁରା ଶୁଭ୍ରନାରାୟଣ ସେଠୀ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଦାଖଲ କରିଥିଲେ। ଫଳରେ ଧାମନଗରରେ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ। ଗୋଟିଏ ରାଜନୈତିକ ଦଳରୁ ଜଣେ ପ୍ରାର୍ଥୀ ହୋଇଥିବା ବେଳେ ଆଉ ଜଣେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିବା ଧାମନଗର ରାଜନୀତିକୁ ଉଷ୍ମ କରିଛି। ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଛି। ତାଙ୍କ ପ୍ରତି ଧାମନଗର ବାସିନ୍ଦାଙ୍କର ସହାନୁଭୂତି ରହିଛି। ଅନ୍ୟପଟେ ଉପନିର୍ବାଚନ ମଇଦାନରେ ମହିଳାଙ୍କୁ ପ୍ରାର୍ଥୀ କରି ଦଳୀୟ ଭୋଟ ବ୍ୟାଙ୍କ ଓ ମହିଳା ଭୋଟ ହାତେଇବାକୁ ରଣନୀତି କରିଛି ବିଜେଡି। କିନ୍ତୁ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବାରୁ ବିଜେଡି ଭୋଟ ଭାଗ ହୋଇପାରେ। ଗତକାଲି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ, ଆସନ୍ତାକାଲି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଅଛି। ରାଜେନ୍ଦ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନା ନାହିଁ ତାକୁ ବି ଅପେକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଧାମନଗରରେ ବର୍ତ୍ତମାନ ରାଜନୈତିକ ପାଣିପାଗ ଯାହା ରହିଛି, ବିଶେଷ କରି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ସବୁଠୁ ବଡ଼ କଥା ଯେ ପୂର୍ବତନ ବିଧାୟକ ଥିଲେ ରାଜେନ୍ଦ୍ର ଦାସ, ସିଏ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଲଢ଼େଇ ରୋଚକ ହେବାକୁ ଯାଉଛି କି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଏଲିନା, ଧାମନଗର ଉପନିର୍ବାଚନ ପାଇଁ ଗତକାଲି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ଥିଲା। ଏହି ଶେଷ ଦିନରେ ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବିଜେଡି ପ୍ରାର୍ଥିନୀ ତଥା ତିହିଡି ବ୍ଲକର ଅଧ୍ୟକ୍ଷା ଗତକାଲି ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ବହୁ ହେଭିୱେଟ୍ ନେତାମାନେ ଯୋଗଦାନ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ମଧ୍ୟ ଯୋଗଦାନ କରିଥିଲେ। ଏପରି ସ୍ଥଳରେ ବିଜେଡି ଟିକେଟରୁ ନ ପାଇ ଶେଷ ମୁହୂର୍ତ୍ତରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ସମ୍ପୂର୍ଣ୍ଣ ମର୍ମାହତ ହୋଇପଡ଼ିଥିଲେ, ଯେହେତୁ ତାଙ୍କୁ ଟିକେଟ ମିଳିନାହିଁ, ସେ ରେସ୍ରେ ଥିଲେ ଆଗରେ, ତେଣୁ ସେ ଟିକେଟ ନ ପାଇବାରୁ ଶେଷରେ ନାମାଙ୍କନ ପତ୍ର, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ତାଙ୍କ ସମର୍ଥକମାନେ ମଧ୍ୟ, ଶତାଧିକ ସମର୍ଥକ ମଧ୍ୟ ଥିଲେ, ଯାହାକୁ ନେଇ ଧାମନଗର ରାଜନୀତି ଅଧିକ ଉଷ୍ମ ହୋଇଛି। କାହିଁକିନା ପ୍ରଥମ କରି ଜଣେ ଦଳୀୟ ପ୍ରାର୍ଥୀ ପାଇଁ ଆଶାୟୀ ଥିବା ପୂର୍ବତନ ବିଧାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାହାକୁ ନେଇ କାଲି ଦିନ ତମାମ ଜିଲ୍ଲାବ୍ୟାପୀ ବେଶ ଚର୍ଚ୍ଚା ହେଉଥିଲା। ଏପରି ସ୍ଥଳରେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଯିଏକି ବିଜେପିରେ ପ୍ରାର୍ଥୀ ହୋଇଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ ଠାରୁ ଗାଁ ଅଭିମୁଖେ ହୋଇଛନ୍ତି ଏବଂ ବିଭିନ୍ନ ଗାଁ ଗଣ୍ଡାରେ ରହୁଛନ୍ତି ଏବଂ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ତାଙ୍କ ସହିତ ମଧ୍ୟ ତିନି ଜଣ ବିଧାୟକ ମଧ୍ୟ ଜିଲ୍ଲା ବାହାରୁ ମଧ୍ୟ, ଅନ୍ୟ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ବିଭିନ୍ନ ଜାଗାରେ ପ୍ରଚାର କରୁଛନ୍ତି।
ନରେନ୍ଦ୍ର, ଯଦି ଆମେ ପ୍ରାର୍ଥୀଙ୍କ କଥା କହିବା ତାହେଲେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇ ବିଜେଡି ତରଫରୁ ମହିଳାଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଉପନିର୍ବାଚନରେ ଲଗାତାର ବିଜେଡି ଜିତି ଆସିଛି, ସେଇଭଳି ରଣନୀତି କରି ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ସେଇଭଳି ଭାବରେ ଭୋଟ ମିଳିବ ବୋଲି ଆଶା କରାଯାଇଥିଲା। କିନ୍ତୁ ଯିଏ ବିଜେଡିର ପୂର୍ବତନ ପ୍ରାର୍ଥୀ ଥିଲେ ସିଏ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ତ କୋଉଠି ନା କୋଉଠି ବିଜେଡିର ଭୋଟ ଭାଗ ଭାଗ ହେବା ନେଇ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି କି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ, ଯେହେତୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ 2009ରୁ 2014 ପର୍ଯ୍ୟନ୍ତ 5 ବର୍ଷ ଧରି ବିଧାୟକ ଥିଲେ ଏବଂ 14 ମସିହାରୁ 19 ପର୍ଯ୍ୟନ୍ତ ଟିକେଟ ନ ପାଇଲେ ମଧ୍ୟ ସିଏ ଜଣେ ବିଜେପିର ଶୃଙ୍ଖଳିତ କର୍ମୀ ଭାବେ ମଧ୍ୟ ସମସ୍ତ ପ୍ରକାର କାମ କରୁଥିଲେ ଏବଂ 2019ରେ ପୁଣି ଥରେ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରି 2019 ସାଧାରଣ ନିର୍ବାଚନରେ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ ଏବଂ ସେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ମାତ୍ର 6225 ଖଣ୍ଡ ଭୋଟରେ ପୂର୍ବତନ ବିଧାୟକ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଠାରୁ ହାରିଥିଲେ। ହାରିଥିଲେ ମଧ୍ୟ କିନ୍ତୁ ଲୋକଙ୍କ ସହିତ ସେ ରହିଥିଲେ, ସଂଗଠନ ସହିତ ରହିଥିଲେ, କୌଣସି କାର୍ଯ୍ୟ ବିରୋଧାଚରଣ କାର୍ଯ୍ୟ କରିନଥିଲେ ଏବଂ ଟିକେଟ ରେସ୍ରେ ମଧ୍ୟ ଆଗରେ ଥିଲେ ଏବଂ ରାଜ୍ୟ ନେତୃବୃନ୍ଦ ତାଙ୍କୁ ମଧ୍ୟ ଟିକେଟ ଦେବେ ବୋଲି ମଧ୍ୟ ଆଶ୍ୱାସନା ଦେଇଥିଲେ। କିନ୍ତୁ ହଠାତ୍ ସିଏ ଯାହାକୁ ସମିତି ସଭ୍ୟ କରିଥିଲେ ଏବଂ ତାଙ୍କୁ ଚେୟାରମ୍ୟାନ କରିଥିଲେ ତିହିଡି ବ୍ଲକରେ ତାଙ୍କର ନିଜ ଲୋକକୁ, ତାଙ୍କୁ ହଠାତ୍ ପ୍ରାର୍ଥୀ ଭାବେ ବିଜେଡି ଘୋଷଣା କଲା, ୟାଙ୍କ ପ୍ରାର୍ଥୀତ୍ୱକୁ ନାକଚ କଲା, ଯାହାଦ୍ୱାରା କି ସେ ଏଥିରେ
ବିଲକୁଲ, ଏବଂ ସେଇ ଏଇଥିରେ ହିଁ ଯେମିତି ଆପଣ କହୁଛନ୍ତି ସେ ଆଶା କରିଥିଲେ ତାଙ୍କୁ ଟିକେଟ ମିଳିବ, କିନ୍ତୁ ଯେହେତୁ ଟିକେଟ ମିଳିନଥିଲା ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ନାମାଙ୍କନ ଦାଖଲ କରିଛନ୍ତି। ବର୍ତ୍ତମାନ ରାଜନୈତିକ ପାଣିପାଗ ବେଶ ଉଷ୍ମ ରହିଛି ଧାମନଗରରେ ଏବଂ ଯେହେତୁ ପୂର୍ବତନ ବିଧାୟକ ସିଏ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ, କୋଉଠି ନା କୋଉଠି ଲଢ଼େଇ ରୋଚକ ହେବାକୁ ଯାଉଛି ବୋଲି ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।